ଗଣମାଧ୍ୟମ ଜଗତର ଅନ୍ୟତମ ଶୀର୍ଷ ବ୍ୟକ୍ତିତ୍ୱ ରାମୋଜୀ ରାଓଙ୍କ ବିୟୋଗରେ ଓଡ଼ିଶାର ମିଡିଆ ପରିବାର ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ପ୍ରତିନିଧି ଏବଂ ମିଡିଆ ସହ ଜଡ଼ିତ ବ୍ୟକ୍ତିମାନେ ଏକାଠି ହୋଇ ମଙ୍ଗଳବାର ଏକାଦଶ ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଟିଭି ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲର ପୂର୍ବତନ ସହଯୋଗୀ, ରାମୋଜୀ ଗ୍ରୁପର କର୍ମଚାରୀ ଏବଂ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଓ ମନୋରଞ୍ଜନ ଜଗତର ବ୍ୟକ୍ତିବିଶେଷ ଏକାଠି ହୋଇଥିଲେ। ଏହି ଅବସରରେ ସ୍ୱର୍ଗତ ରାଓଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୀତା ପାଠ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ବରିଷ୍ଠ ପ୍ରଶାସନିକ ଅଧିକାରୀ କଲ୍ୟାଣ ସଂଘମିତ୍ରା, ପୂର୍ବତନ ସୂଚନା କମିଶନର ଦିଲୀପ ବିଷୋୟୀ, ବରିଷ୍ଠ ଅଭିନେତା କୁନା ତ୍ରିପାଠୀ, ବରିଷ୍ଠ ଲେଖକ ଅସିତ ମହାନ୍ତି ପ୍ରମୁଖ ଯୋଗଦେଇ ରାମୋଜୀ ରାଓଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଏତେ ବଡ଼ ଆୟୋଜନ ଆଉ ସମସ୍ତେ ଉପସ୍ଥିତ ଦେଖି ଖୁସି ଲାଗୁଛି। ଯେମିତି 2002ରେ ଆମେ ଏକାଠି ହେଇଥିଲେ ଆଉ ଏକାଠି ତିଆରି ହେଇଥିଲା ଇଟିଭି, ଆଉ ସବୁ ବାଛ ବିଛନ୍ଦ ଏବଂ ସମ୍ପର୍କ ଭିତରେ ବି ଆମେ ଏକାଠି ହେଇଥିଲେ। ଆଉ ବହୁତ କମ୍ ସମୟରେ ଆମେ ସେଠି ଯେତେବେଳେ ତିଆରି ହେଇଥିଲା ଇଟିଭି ପ୍ରଥମେ ଯେତେବେଳେ, ମାନେ ମୋର ମନେ ଅଛି ଗୋଟେ କଥା ଖାଲି, ନୀଳାମ୍ବର ବାବୁ ସଞ୍ଜୟ ସାର୍ଙ୍କର ଗୋଟେ ସମ୍ପର୍କ ଯେ ସଞ୍ଜୟ ସାର୍ ଏପିସୋଡ୍ ତିଆରି କରୁଥିଲେ, ନୀଳାମ୍ବର ସାର୍ ନେଇକି ଆସୁଥିଲେ, ମୋର ଏଇ ସ୍ଲଟ୍ ଦରକାର, କିନ୍ତୁ ସଞ୍ଜୟ ସାର୍ କଥା ନା ହେଇପାରିବନି। ସେଇଠି ସବୁଠୁ ମନେ ପଡ଼େ ଯେତେବେଳେ ବି କମ୍ପିଟିସନ୍ ମାନେ ଭିତରେ ବି ଆମେ ଏକାଠି ଥିଲୁ। ଏତିକି କଥା କହିବି ଯେ ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟ ଏକାଠି ଥିଲେ ବି, ମାନେ ପୁରା ଅଲଗା ଥିଲେ ବି ଆମେ ଏକାଠି କାମ କରୁଥିଲୁ। ତାପରେ ତ ଅଲଗା ଅଲଗା ହେଲେ, ଇଟିଭି ନ୍ୟୁଜ୍ ହେଲା, ଏବେ କଲର୍ସ ହେଲା। ତ ସେଇ କଥା ମନେ ପଡ଼ିଲା ବେଳକୁ ମାନେ ଲାଗେ ଯେମିତି ମାନେ ଆଉ ଏଠି ଗୌରୀ ଅଛି ହସୁଛି ଯେ ମାନେ ଏଇ ଯେଉଁ କମ୍ପିଟିସନ୍ ଆଉ ଏଇ ଯେଉଁ ମାନେ ସମ୍ପର୍କ କେତେ ଦୂର ମନେ ରହିଛି। ନୀଳାମ୍ବର ବାବୁ ଅଛନ୍ତି, ସଞ୍ଜୟ ସାର୍ ନାହାନ୍ତି। ମୁଁ ସଞ୍ଜୟ ସାର୍ଙ୍କ ଅନ୍ ବିହାଫ ଉପରେ ପଦେ କହିଲି। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଇଟିଭିର ପୂର୍ବତନ ସହଯୋଗୀ ତଥା ଓଡ଼ିଶାର ରାଜ୍ୟ ଖାଦ୍ୟ କମିଶନଙ୍କ ସଦସ୍ୟ ଦୟାନିଧି ଦାସ, ବରିଷ୍ଠ ସମ୍ପାଦିକା ମନୋରଞ୍ଜନ ମିଶ୍ର, କେଦାର ମିଶ୍ର, ଶିଶିର ଭଟ୍ଟ ମିଶ୍ର, ଅର୍ଦ୍ଧେନ୍ଦୁ ଦାସ, ଭକ୍ତ ତ୍ରିପାଠୀ, ମାୟାଧର ପ୍ରଧାନ, ରାଧା ମାଧବ ମିଶ୍ର, ଅପୂର୍ବ ମହାନ୍ତି, କପିଳାସ ଭୂଇଁଆ, ଲିଙ୍ଗରାଜ ମିଶ୍ର, ଶରତ ପାଇକରାୟ, ଦୁର୍ଗାଶିଷ ଅଶୋକ ସାହୁ, ପ୍ରଣତି ପରିଡ଼ା, ସୌମ୍ୟ ପରିଡ଼ା, ମୌସୁମୀ ମହାନ୍ତି, ମୃଣାଳକାନ୍ତି ନନ୍ଦ ପ୍ରମୁଖ ଯୋଗଦେଇ ରାମୋଜୀ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନମସ୍କାର ସମସ୍ତଙ୍କୁ। ରାମୋଜୀ ରାଓ, ମୋର ମାନେ ହାର୍ଦ୍ଦିକ ତାଙ୍କ ପ୍ରତି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ମୋ ବିଷୟରେ ଏତିକି କହିବି, ଯେତେବେଳେ ମୁଁ ଛୋଟ ଥିଲି, ଜଷ୍ଟ ସ୍କୁଲ ପାସ୍ କରିଥିଲି, ସେତେବେଳେ ମୋତେ ଇଟିଭିରୁ ଗୋଟେ ଅଫର୍ ଆସିଥିଲା, ଶ୍ରୀମତୀ କମ୍ ନୁହନ୍ତି, ସେଟା ସମସ୍ତେ ଜାଣିଥିବେ, ଦେଖିଥିବେ। ତ ମୁଁ ସେତେବେଳେ ସେଥିରେ ମୁଁ ଗୋଟେ ଛୋଟିଆ, ମାନେ ଗୋଟେ ଛୋଟ କଳାକାର ହିସାବରେ ମୁଁ ସେଥିରେ ପାର୍ଟ କରିଥିଲି। ଆଉ ତାପରେ ଧୀରେ ଧୀରେ ମାଉସୀ ସିରିଏଲ୍, ତାପରେ ଲିଡ଼ିଂ ଚରିତ୍ରରେ ଗାୟତ୍ରୀ ସିରିଏଲ୍ କଲି। ତ ଯେଉଁ ଇଟିଭି ସେତେବେଳେ ଖୋଲିଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁ ଲୋକମାନଙ୍କ ସାମ୍ନାରେ ଇଟିଭି ମାଧ୍ୟମରେ ସିରିଏଲ୍ ଦେଖୁଥିଲେ, ବହୁତ ସାରା କଳାକାରମାନେ ସେଥିରେ କାମ ପାଇଥିଲେ। ତ ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର କଥା, କାରଣ ଇଟିଭି ସେତେବେଳେ ପ୍ରଥମ ଥର ପାଇଁ ଥିଲା ଆଉ କୌଣସି ଚ୍ୟାନେଲ୍ ହିଁ ବାହାରି ନଥିଲା ସେତେବେଳେ, କେବଳ ନ୍ୟୁଜ୍ ଚ୍ୟାନେଲ୍ ହିଁ ବାହାରିଥିଲା। ତ ସେତେବେଳେ ମୁଁ ଯେତେବେଳେ ଇଟିଭିରେ ମାଉସୀ ସିରିଏଲ୍ କଲି, ତ ରାମୋଜୀ ଫିଲ୍ମ ସିଟି ଯାଇକି ସେଇଠି ସୁଟିଂ କରିବାର ମୋତେ ଅଫର୍ ମିଳିଲା। ଆଉ ମୁଁ ସେଠି ଗଲି, ରାମୋଜୀ ଫିଲ୍ମ ସିଟି ଦେଖିଲି, ଏତେ ବଡ଼ ଫିଲ୍ମ ସିଟି। ମୁଁ ମାନେ ମୁଁ ମୋ ହିସାବରେ ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଫିଲ୍ମ ସିଟି ଦେଖିନି।
ଯେଉଁ କାହାଣୀ ଅଛି ମେଗା ସିରିଜ୍ ହେଇଯିବ। ଆଉ ପୁଣି ନ୍ୟୁଜ୍ର ସବୁ ବଡ଼ ବଡ଼ ବ୍ୟକ୍ତିତ୍ୱ ଆମେ ଏକା ସାଙ୍ଗରେ ଆରମ୍ଭ କରିଥିଲୁ। ଇଟିଭି ଭୋଇନଗରରେ ହେଇଥିଲା, ତାପରେ ଭଞ୍ଜପ୍ରଭାର ହେଲା। ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ ପଳେଇଲେଣି କି ଅଛନ୍ତି ମୁଁ ଜାଣିନି। ଥରେ ଏଣ୍ଟରଟେନମେଣ୍ଟ ଆଉ ନ୍ୟୁଜ୍ ଏକାଠି ଆରମ୍ଭ ହେଲା ଓଡ଼ିଆ ସିନେମା ଏ ସିରିଏଲ୍। ଓଟିଭି ସେତେବେଳେ ସୃଷ୍ଟି ହେଇନଥିଲା। ଏଣ୍ଟରଟେନମେଣ୍ଟ ଆଉ ନ୍ୟୁଜ୍ ଦୁଇଟାକ ଏକାଠି ଆରମ୍ଭ ହେଲା ଓଡ଼ିଶାର ପ୍ରଥମ। ସେତେବେଳେ ଆମେ ଭାବୁଥିଲୁ ଇଟିଭି ବୋଧେ ଆମେ ସିରିଏଲ୍ କରିଦେଲେ ବେଶୀ ବୋଧେ ଇଟିଭିଟା ଟେକ କରିଦେବୁ, କିନ୍ତୁ ପ୍ରକୃତରେ ନ୍ୟୁଜ୍ ବହୁତ ଉଚ୍ଚରେ ଥିଲା। ସେଥିପାଇଁ ସୁଲୋଚନା ମ୍ୟାଡ଼ାମଙ୍କ ସାଙ୍ଗେ ଥରେ ମୋର ଯୁକ୍ତିତର୍କ ହେଇଥିଲା, ରବିବାର ଆମେ ସୁଟିଂ କରୁଥିଲୁ।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାମୋଜୀ ରାଓଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିବାରୁ ଇଟିଭି ପରିବାର ପୂର୍ବତନ ସଦସ୍ୟ ଏବଂ ଓଡ଼ିଶା ଗଣମାଧ୍ୟମ ମନୋରଞ୍ଜନ ଜଗତର ବ୍ୟକ୍ତି ବିଶେଷଙ୍କୁ କୃତଜ୍ଞତା ଜଣାଇଛନ୍ତି କାର୍ଯ୍ୟକ୍ରମର ଆବାହକ ତଥା ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ। Bureau report, Odia news.
Press the subscribe button to stay updated.